କହୁଥିଲି ଯେ ମୁଁ ଗତ କିଛି ଦିନ ଧରି ଦେଖୁଛି, ତମକୁ ବହୁତ ଥର ପଚାରିଛି, କିନ୍ତୁ ତମେ ଏ କଥାଟା ଏଡ଼େଇ ଦଉଛ। ଏଇ ଦେଖ, ତମେ ତ ମୋ ସାଥିରେ ଆଖି ବି ମିଶେଇ ପାରୁନ। ବୁଝିଗଲି। ଆଗରୁ ମୋର କେବଳ ସନ୍ଦେହ ହଉଥିଲା, କିନ୍ତୁ ଏବେ ମୁଁ ନିଶ୍ଚିତ। କହିଦିଅ ଆଜି ମତେ, ନା ନା, କହିଦିଅ, କୋଉ ଝିଅ ଆସିଛି ତମ ଜୀବନରେ ଯାହା ପାଇଁ ତମେ ମତେ ଆଭଏଡ୍ କରୁଛ? ମୁଁ ତମ ଫୋନକୁ ହାତ ଲଗେଇଲେ ତମେ କେମିତି ଗୋଟେ ରିଆକ୍ଟ କରୁଛ। ଇନଫ୍ୟାକ୍ଟ ତମେ ଯେତେବେଳେ ତା ସାଥିରେ ରହୁଛ, ସେତେବେଳେ ତମ ଫୋନ୍ ହିଁ ଉଠେଇବାକୁ ଚାହୁଁନ। ଓ ଆଚ୍ଛା, ଏଥର ବୁଝିଗଲି ମୁଁ। ତମ ଫୋନରେ ତମ ଦି ଜଣଙ୍କର ଏମିତି କିଛି ମେସେଜ ଅଛି ଯାହାକୁ ମୁଁ ଦେଖିଦେଲେ ସମସ୍ୟା ହେବ, ତେଣୁ ମୋ ହାତରୁ ତମେ ଫୋନଟା ଛଡ଼େଇ ନେଲ, ଏଇଆ ତ?
ଜେଲସ୍ ଫିଲ୍ କରୁଛ?
ମତେ ଜେଲସ୍ ଫିଲ୍ କରିବା ପାଇଁ ଆଉ କେହି ମିଳୁନାହାନ୍ତି ତ? କ'ଣ ଶୁଣୁଛ?
ନା, କେମିତି ଗୋଟେ ପୋଡ଼ା ପୋଡ଼ା ଗନ୍ଧ ହଉଛି, ତମେ ଜାଣିପାରୁଛ?
ରୋଷେଇ ଘରେ କିଛି ବସେଇ ଦେଇ ଆସିଛି ନା କ'ଣ ମୁଁ?
ନା ନା, ରୋଷେଇ ଘରେ ନୁହେଁ, ଏଇଠି ଭଲରେ ଶୁଙ୍ଘ।
ଯାଇକି ମୁଁ
ହଁ, ବହୁତ ଜୋରରେ ପୋଡ଼ିଯାଇଛି।
ତମେ ମୋ ସହିତ ମଜାକ କରୁଛ? ମୋର ତ ତମ ସହିତ କଥା ହେବାକୁ ବି ଇଚ୍ଛା ହଉନି। ସ୍ତ୍ରୀକୁ ଧୋକା ଦେଇ ବାହାରେ ପ୍ରେମ କରୁଛନ୍ତି ଯାଇ।
ଦେଖ, ତମେ ମତେ ସବୁବେଳେ ଇରିଟେଟ୍ କର। ଏବେ ମୋ ଟାଇମ୍, ଟିକେ ମଜା କରିସାରେ, ତାପରେ ମାଙ୍କ କଥା କହିବି।
ଆଶ୍ଚର୍ଯ୍ୟ, ହସୁଛନ୍ତି, ହସୁଛନ୍ତି ନାଇଁ? ହସ ବାହାର କରୁଛି, ରୁହ।
Very funny.
Very funny. ରୁହ।
ଏଇଟା କ'ଣ କରୁଛ? କି ପିଲାଳିଆମି ଏଗୁଡ଼ାକ?
ପିଲାଳିଆମି ନୁହେଁ ଏଇଟା, ଏଇଟା ମୋର ରାଗ। ମୋ ଭିତରେ ଜମିଥିବା ରାଗକୁ ମୁଁ ଏମିତି ଭାବରେ ଦେଖାଉଛି। ଗୋଟେ କଥା ଶୁଣି ରଖ, ହଁ, ଏ ବିନ୍ଦି, ଏ ଲିପଷ୍ଟିକ୍, ଏ ସିନ୍ଦୁର ସବୁ କିଛି ହେଉଛି ମୋର, ଆଉ ତମେ ବି ମୋର, ଏଇଟା ମୁଁ କହିଦଉଛି। ଏ ଘରର ପ୍ରତିଟି ଜିନିଷ, ଏ ଡ୍ରେସିଂ ଟେବୁଲ, ବିଛଣା, କବର୍ଡ ସବୁ କିଛି ଉପରେ ମୋର ଆଉ ତମର ଅଧିକାର ଅଛି। ଆଉ ଆମ ଭିତରେ ଯଦି କୌଣସି ତୃତୀୟ ବ୍ୟକ୍ତି ପଶିବାକୁ ଚେଷ୍ଟା କରେ, ତେବେ ମୁଁ ତାକୁ ଛାଡ଼ିବିନି, ଏ କଥା ମୁଁ କହିଦଉଛି। ଆଉ ହଁ, ରାଧିକାକୁ ଶାନ୍ତ ସରଳ ଭାବିବାର ମସ୍ତ ବଡ଼ ଭୁଲଟା ଜମା ବି କରିବନି ତମେ, ଏ କଥାଟା ଭଲରେ ମନେ ରଖିବ।
କ'ଣ କହିଲ? ଶାନ୍ତ ସରଳ? ଲଙ୍କା ଭଳି ରାଗ, ଏକଥା ମୋଠୁ ଭଲ ଆଉ କିଏ ଜାଣିବ?
ଏଇ, କ'ଣ ଗୁଣଗୁଣଉଛ ତମେ? ଯାହା କହିବାର ଅଛି ମତେ ସିଧା ସିଧା କୁହ।
ମୁଁ କିଛି କହୁନି, ତମ କାନକୁ ବେଶୀ ଶୁଭୁଛି। ଏଥର ଜାଣିପାରିଲ, ଆଇନାର ଏପଟଟା ତମର ଆଉ ସେପଟଟା ମୋର। କ'ଣ ହେଲା, ହସୁଛ କାହିଁକି?
ନା, ମାନେ ବୁଝିଗଲି, ବୁଝିଗଲି ଯେ ତମେ ମୋ ନାଁଟା ଲେଖିଲ। ହଁ, ଅଲଗା କରି ଲେଖିଲ ଯେ, କିନ୍ତୁ ଆମ ନାଁଟା ତ ଲେଖିଛ। ଖୁବ୍ ଶୀଘ୍ର ଦିନେ ଆମ ଦି ଜଣଙ୍କର ନାଁ ତମ ପାଖରେ ଏକ ହେଇଯିବ। କରନ୍ ଆଉ ରାଧିକାକୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ। ତମେ ଜାଣିଛ, ମୁଁ ଦେଖିଛି।
କାଲି ଯେତେବେଳେ ମୋ ଦେହ ଖରାପ ହେଇଯାଇଥିଲା, ତମେ କେତେ ବ୍ୟସ୍ତ ହେଇପଡ଼ିଥିଲ ମୁଁ ଦେଖିଛି। କାହିଁକି ଆକ୍ସେପ୍ଟ କରୁନ ଯେ ତମ ମନ ଭିତରେ ଏବେ ବି ମୁଁ ଅଛି? ତମ ନିଶ୍ୱାସ ପ୍ରଶ୍ୱାସରେ ମୋର ସ୍ପର୍ଶ ଅଛି। ମୁଁ ଜାଣିଛି ତମେ ଏପର୍ଯ୍ୟନ୍ତ ମୋତେ ମନରୁ ପୋଛି ଦେଇପାରିନ।
ରାଧିକା, ତମେ ଯାହା ଇଚ୍ଛା ଆଜ୍ୟୁମ୍ କରିପାର, ସେଇଟା ତ ତମର ଅଭ୍ୟାସ, ସେଇଟା ମୁଁ ଚେଞ୍ଜ କରିପାରିବିନି। ଆଉ ମୁଁ ସେମିତି କିଛି କନଫେସ୍ କରିବିନି, ଆଉ ତମେ ମଧ୍ୟ କରନି ଯେଉଁଟା ଇନ୍ ଫ୍ୟୁଚର୍ ଆମକୁ କଷ୍ଟ ଦେବ। ଆଉ ଏଇ କେତେଟା ମାସ ଆମେ ଏକାଠି ରହିଗଲେ ବୋଲି ଆମର ରିଲେସନ୍ ଭଲ ହେଇଗଲା, ସବୁ ଠିକ୍ ହେଇଗଲା, ଏକଥା ପ୍ଲିଜ୍ ଭାବନି। ଦୂରକୁ ଚାଲିଗଲେ ବୁଝିପାରିବ ଯେ ଆମ ଭିତରେ ଆଉ କିଛି ହେଲେ ବି ନାହିଁ। ଆଉ ଏଇଟା ମୋତେ ବାର ବାର କହିବାକୁ ଭଲ ଲାଗୁନି।
ଅଛି, ବଞ୍ଚିଛି। ଭଲ ପାଇବା, କେୟାର ସବୁକିଛି ତମ ଇଗୋ ଆଉ ଅଭିମାନ ଯୋଗୁଁ ଚାପି ହେଇ ରହିଛି। ତମେ ଯେତେ ବି ମୋତେ ଅସ୍ୱୀକାର କରନା କାହିଁକି, ଦିନେ ଏମିତି ସମୟ ଆସିବ ଯେତେବେଳେ ତମେ ନିଜ ମୁହଁରେ ମୋତେ ସ୍ୱୀକାର କରିବ। ସେତେବେଳେ ମୁଁ ଯୋଉଠି ବି ଥାଏ ନା କାହିଁକି, ସେଦିନ ତମେ ଠିକ୍ ବୁଝିପାରିବ ଯେ ତମେ ବି ମୋତେ କେତେ ଭଲ ପାଉଛ। ହ୍ୟାଲୋ, କିଏ କହୁଛନ୍ତି?
ତମର ମୃତ୍ୟୁ।
ସରି?
ମୁଁ ଅରବିନ୍ଦ ମର୍ଚାଣ୍ଡାଇଜରୁ କହୁଛି। ଆପଣଙ୍କ ୱେୟାର ହାଉସକୁ କିଛି ମ୍ୟାଟେରିଆଲ ସପ୍ଲାଏ କରିବାର ଥିଲା, ସେସବୁ କେବେ ପଠେଇବି?
ଠିକ୍ ଅଛି, ଆପଣ ପଠେଇ ଦିଅନ୍ତୁ, ମୁଁ ଗୋଡାଉନର ସୁପରଭାଇଜରକୁ କହିଦେଉଛି।
You want to die?
କ'ଣ କହିଲେ ଆପଣ?
ଡାଏ କପଡ଼ା ସପ୍ଲାଏ କରିବାର ଥିଲା, ସେଗୁଡ଼ା କ'ଣ ପଠେଇବି?
ହଁ, ମୁଁ ଥରେ ସାର୍ଙ୍କ ସହିତ କଥା ହେଇ କନଫର୍ମ କରିଦେଉଛି। ଆଚ୍ଛା, ଏଇଟା ଆପଣଙ୍କ ନମ୍ବର ତ?
ହୁଁ।
ଠିକ୍ ଅଛି।
ରାଧିକା।
ହଁ।
ଏଗ୍ରିମେଣ୍ଟ ପେପରଟା ରେଡି?
ହଁ, ଏଇ ତ, ଏଇଠି ହାତ ପାଖରେ ରଖିଛି ମୁଁ, ଏଇ ନିଅ।
ଠିକ୍ ଅଛି, ବାବାଙ୍କ ପାଖରୁ ସାଇନ୍ କରି ଅଫିସ୍ ଫେରିବାକୁ ପଡ଼ିବ। ମିଷ୍ଟର ମହାନ୍ତିଙ୍କଠୁ ଏଗ୍ରିମେଣ୍ଟ ସାଇନ୍ କରିବାକୁ ହବ। ଚାଲ।
ଆଚ୍ଛା।
ଖୁବ୍ ଶୀଘ୍ର ଆମର ଦେଖା ହେଉଛି ମିସେସ୍ ରାଧିକା ସିଂ। ମୋ ନଜର ସବୁବେଳେ ତମ ଉପରେ ଅଛି।
ଠିକ୍ ଅଛି।
ହଁ।
ଚାଲ।
ହଁ, ଚାଲ।
ପାୟଲ।
ଆରେ ଧୀରେ ଧୀରେ, ଆସ୍ତେ, ସେମାନେ ସବୁ ଅଛନ୍ତି।
ଆଚ୍ଛା।
ଏଇ ନିଅ, ଏଇଟା ହଉଛି ବିଜନେସ୍ ପ୍ରପର୍ଟି ପେପର। ଏଇଠି ତମେ ବଡ଼ ବାବାଙ୍କର ସାଇନ୍ କରେଇବ।
ଏଇ କଥା ତ ବୁଝିପାରୁଛି ପାୟଲ, କିନ୍ତୁ ସାଇନ୍ଟା କରେଇବି କେମିତି ମୁଁ?
ମୁଁ ସେ କଥା ଜାଣିନି, ଯେମିତି ହେଲେ ବି ସାଇନ୍ କରେଇବାକୁ ହବ। ବାବା ସବୁ ବ୍ୟବସ୍ଥା କରିସାରିଛନ୍ତି। ସାଇନ୍ଟା ହେଇଗଲେ ନା ଏଇ ସବୁ ପ୍ରପର୍ଟି ଆମର ହେଇଯିବ। ଏଇ ଶୁଣ, ସୋନାଲି ଖୁଡ଼ିଙ୍କୁ ଫୋନ୍ କରିଥିଲି। ସୋନାଲି ଖୁଡ଼ି ବି ଆମ ଦଳରେ ଅଛନ୍ତି।
ବାহ, ଖୁବ୍ ଭଲ। ସବୁ ତ ବୁଝିଲି ପାୟଲ, କିନ୍ତୁ ଆମକୁ ନା ଟିକେ ୱେଟ୍ କରିବାକୁ ପଡ଼ିବ, ବୁଝିଲ ତ? କାରଣ ଥରେ ଯଦି ଆମେ ଧରା ପଡ଼ିଯାଉ ନା, ତାହେଲେ ଏ ଘର, ଏ ସମ୍ପତ୍ତି, ପ୍ରପର୍ଟି ସବୁ କିଛିଥିରୁ ନା ବଡ଼ ବାପା ଆମକୁ ଗଳା ଧକ୍କା ଦେଇ ବାହାର କରିଦେବେ।
ହଁ, ଠିକ କହିଛ। କରଣକୁ ଦେଖୁନ, ସେଇଠି ବସିଛି, ଅତି ହଉଛି।
ବାବା, ମିଷ୍ଟର ମହାନ୍ତିଙ୍କ ପାଖରୁ ଏଗ୍ରିମେଣ୍ଟ ଫାଇଲଟା ଆସିଯାଇଛି, ତମର ସାଇନ୍ ଦରକାର।
ଓ ଆଚ୍ଛା, ପେନ୍ ତ ପାଖରେ ଅଛି?
ନା, ମୁଁ ନେଇ ଆସୁଛି।
ଗୋଟେ ମିନିଟ୍। ହ୍ୟାଲୋ।
ହ୍ୟାଲୋ କରଣ, ମୁଁ ପାର୍ଥ କହୁଥିଲି। ଆକ୍ଚୁଆଲି ମୋର ତମ ସାଥିରେ ଟିକେ କଥା ଥିଲା।
ହଁ, ଜଷ୍ଟ ଗୋଟେ ମିନିଟ୍ ବାବା, ଗୋଟେ ଇମ୍ପୋର୍ଟାଣ୍ଟ କଲ୍ ଆସିଛି, ମୁଁ ଟିକେ କଥା ହେଇକି ପେନ୍ଟା ନେଇକି ଆସୁଛି। ହ୍ୟାଲୋ, ହଁ କୁହନ୍ତୁ ନା।
ଓ ଶୁଣ, ଏଇଟା ହଉଛି ଭଲ ସୁଯୋଗ, ଯାଅ ସାଇନ୍ କରେଇ ଆଣ, ଯାଅ।
ଯାଗଲା। ଆରେ ସାଇନ୍ କର, ସାଇନ୍ କର, ସାଇନ୍ଟା କରେଇବି କେମିତି?
ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ ରୁହ, ମୁଁ ଆସୁଛି।
ଆରେ ଆରେ, କୁଆଡ଼େ ଯାଉଛ?
ପେପର ମତେ ଦିଅ, ମୁଁ ଯାଉଛି। ବଡ଼ ବାପା, ବଡ଼ ବାପା, ଆପଣଙ୍କ ଚା।
ହଁ ଦେ।
ମୁଁ ମୋ କ୍ୟାଟରିଂ ବିଜନେସରେ ନୂଆ କିଛି ଆଇଡ଼ିଆ ଏଡ୍ କରି ଏକ୍ସପାଣ୍ଡ କରିବାକୁ ଚାହୁଁଛି। ଇନିସିଆଲି ମୁଁ ଇଭେଣ୍ଟ ମ୍ୟାନେଜମେଣ୍ଟ ବି ଆରମ୍ଭ କରିବି। ସୋ ରିଗାର୍ଡିଂ this, ମୁଁ ଯଦି କୌଣସି ବିଜନେସ୍ ମାଇଣ୍ଡର ଲୋକ ସାଙ୍ଗରେ କଥା ହେଇପାରିଥାନ୍ତି ତାହେଲେ ଭଲ ହେଇଥାନ୍ତା ଟିକେ।
ବାহ, ଏଇଟା ତ ବହୁତ ଭଲ କଥା। ଆପଣଙ୍କର କିଛି ହେଲ୍ପ ଦରକାର ହେଲେ ଅବଶ୍ୟ କହିବେ।
Thank you. ମୁଁ ଇନିସିଆଲି ମିସେସ୍ ମିଶ୍ରଙ୍କ ସାଙ୍ଗରେ ଏ ବିଷୟରେ କଥା ହେଇଛି। ସିଏ ଚାହିଁବେ ଯଦି ମୋ ବିଜନେସରେ ସାମିଲ ହେଇପାରିବେ, କିନ୍ତୁ ମୋତେ ଲାଗୁଛି ସିଏ ଏ ବିଷୟରେ ରାଜି ନୁହନ୍ତି। Actually she is not outspoken, ମାନେ ସିଏ ନିଜ ପ୍ରୋବ୍ଲେମ କାହା ସାଙ୍ଗରେ ସେୟାର କରିପାରନ୍ତିନି। ମୁଁ ଭାବୁଥିଲି ତମେ ତାଙ୍କର ଦେଖାଶୁଣା କର, ମାନେ ତମେ ପର୍ସନାଲି ତାଙ୍କୁ ଯଦି ଟିକେ ବୁଝେଇ ପାରନ୍ତ।
ନୋ ପ୍ରୋବ୍ଲେମ୍। କିନ୍ତୁ ଜାଣିଛନ୍ତି ନା, ଆକ୍ଚୁଆଲି ମା କେବେ କାହାଠାରୁ ହେଲ୍ପ ଚାହାନ୍ତିନି। ମୁଁ ତ କହିଥିଲି, ସିଏ ତାଙ୍କର ଟଙ୍କାର ଅସୁବିଧା କଥା ବି ମୋତେ ଜଣାଇବାକୁ ଚାହୁଁନଥିଲେ। ଯାହା ହଉ ସେଇଟା ସଲ୍ଭ ହେଇଯାଇଛି। କିନ୍ତୁ ଫର୍ଦର କିଛି ଦରକାର ହେଲେ ବି ସେ କାହାଠାରୁ କେବେ ବି ଟଙ୍କା ମାଗିବେନି, ମୁଁ ଜାଣିଛି। ତେଣୁ ବିଜନେସ୍ ପ୍ରପୋଜାଲଟା ଭଲ ହେବ।
ଏକ୍ଜାକ୍ଟଲି, ମୁଁ ସେଇଥିପାଇଁ ଭାବୁଥିଲି ତମେ ଆଉ ରାଧିକା ଯଦି ମିଶି ତାଙ୍କୁ ଟିକେ ବୁଝେଇଥାନ୍ତ।
ଆଚ୍ଛା ଠିକ୍ ଅଛି, ମୁଁ ଆଉ ରାଧିକା ତାଙ୍କ ସହିତ ନିଶ୍ଚୟ କଥା ହେବୁ।
Thank you Karan, thank you so much.
No problem, ଆପଣଙ୍କର ଯେତେବେଳେ ବି ଦରକାର ମୋତେ କଲ୍ କରିପାରିବେ।
ରଖୁଛି।
ହଁ, ଓକେ। ପାର୍ଥ ବାବୁଙ୍କ ଭଳିଆ ଫ୍ରେଣ୍ଡ ମାଆଙ୍କ ପାଖରେ ରହିଲେ ସତରେ ମାଆଙ୍କର ବହୁତ ହେଲ୍ପ ହେବ। He is a very nice person. ମାଆଙ୍କୁ ଖୁବ୍ ଭଲରେ ବୁଝନ୍ତି। ଓ, ଡକୁମେଣ୍ଟରେ ବାବାଙ୍କର ସାଇନ୍ କରିବାକୁ ପଡ଼ିବ।
କିଛି କହିବୁ?
ନା ନା ବଡ଼ ବାପା, ମୁଁ ଠିଆ ହେଇଛି, ଯଦି ଆପଣଙ୍କର କିଛି ଦରକାର କିଛି ଆଣିଦେବି ବଡ଼ ବାପା।
ନା, ଠିକ ଅଛି।
ବଡ଼ ବାପା, ଆପଣ ସପ୍ତାହ ସାରା କାମ କରୁଛନ୍ତି, ଟିକେ ବି ରେଷ୍ଟ କରୁନାହାନ୍ତି, ଇଭେନ୍ ସଣ୍ଡେରେ ବି କାମ କରୁଛନ୍ତି। ଏତେ ପରିଶ୍ରମ ଏ ବୟସରେ ଅନ୍ତତଃ ଟିକେ ବି ରେଷ୍ଟ ନେବା ଦରକାର। ପ୍ରକୃତରେ ଦେହଟାର ଟିକେ ଯତ୍ନ ନଉନାହାନ୍ତି ନା?
ବଡ଼ବାପା, କହୁଥିଲି କି ତୁମର କିଛି ଦରକାର ହେଲେ ମୋତେ କିଛି କହିପାର। ମୁଁ ଜାଣିଛି ବଡ଼ବାପା, ତମେ ମୋ ଉପରେ ରାଗି ଯାଇଛ ବୋଲି।
ବଡ଼ ବାପା, ଆପଣ ଆମର ଭରସା। ଏବେ ଆପଣ ଯଦି ଆମକୁ କ୍ଷମା ନ କରିବେ ତାହେଲେ କେମିତି କ'ଣ ହବ କହିଲେ ବଡ଼ ବାପା? ଆପଣଙ୍କ ଆଶ୍ରୟ ନଥିଲେ ତ ଆମେ ସମସ୍ତେ କ'ଣ କେମିତି।
ମୁଁ ଯାହା କହିଥିଲି ସେ କଥା ନିଶ୍ଚୟ ମନେ ଥିବ ତମମାନଙ୍କର। ସେସବୁ କଥା ଏବେ ଥାଉ, ମୁଁ କାମରେ ବ୍ୟସ୍ତ ଅଛି।
ହଁ ହଁ ବଡ଼ ବାପା, ଆମେ ଆପଣଙ୍କୁ ବିରକ୍ତ କରିବୁନି। ସତରେ ଆପଣ ତ କେତେ କାମରେ ବ୍ୟସ୍ତ ଅଛନ୍ତି ନା।
ବାବା, ତମେ ଏଠି କ'ଣ କରୁଛ? ଇଏ କ'ଣ?
ମୁଁ ହେଲ୍ପ କରିବି।
ଥାଉ।
କରଣ ଯଦି ବିଜନେସର ପ୍ରପର୍ଟି ପେପର ସବୁ ଦେଖିଦିଅନ୍ତି?
ଛାଡ଼ ବାବା।
କରଣ, ମୁଁ କହୁଥିଲି କି ପେପର ଗୁଡ଼ା ମୋତେ ଟିକେ ଦଉନୁ।
କାହିଁକି? ତୋର ଦେଖିବା କ'ଣ ଦରକାର?
ନା, ମାନେ ବଡ଼ ବାପା, ଥରେ କ୍ରସ୍ ଚେକ୍ କରିନେଇଥାନ୍ତି ଯଦି।
କରଣ ଯଦି ଦେଖି ସାରିଛି ତେବେ ସବୁ ଠିକ୍ ଅଛି, ତୋର ଦେଖିବା କିଛି ଦରକାର ନାହିଁ।
ନିଅ।
ମୋ ଚଷମାଟା ଦେଖିଲୁ କୋଉଠି ରହିଲା?
ବଡ଼ ବାବା, ମୁଁ ଦେଖିଦଉଛି। କୁଆଡ଼େ ଗଲା? ବଡ଼ ବାପା, ଏଇଠି ତ କୋଉଠି ବି ଚଷମା ଦେଖାଯାଉନି।
ଆଚ୍ଛା ବାବା, ମୁଁ ପେଜଟା ଟର୍ନ କରୁଛି, ତମେ ସାଇନ୍ କରିଦିଅ।
ଚଷମାଟା ନ ପାଇଲେ ତ ବହୁତ ଅସୁବିଧା ହବ।
ଠିକ୍ ଅଛି, ସାଇନ୍ ତ କରିବାକୁ ହବ।
କୋଉଠି ଯେ ରଖିଦଉଛି ମୁଁ ମଝିରେ ମଝିରେ।
ହୁଁ, ଏଇଠି।
ନା ନା, ଯାହାହେଲେ ବି କରଣକୁ ଏଇଠୁ ଦୂରେଇବାକୁ ହବ। ଥରେ ଯଦି ସେ ପେପର ଗୁଡ଼ା ଦେଖିଦିଅନ୍ତି ତାହେଲେ ରକ୍ଷା ନାହିଁ। ବାବା, କାହା ଦ୍ୱାରା ବି କରଣକୁ ଫୋନ୍ କରାଅ, ତାକୁ ବିଜି ରଖିବାକୁ ଟ୍ରାଏ କର। ବଡ଼ ବାବାଙ୍କ ପାଖରୁ ପେପର୍ସରେ ସାଇନ୍ କରେଇ ଦଉଛି ମୁଁ। ଅର୍ଜେଣ୍ଟ।
ହ୍ୟାଲୋ, ହଁ କୁହନ୍ତୁ। ଆଚ୍ଛା ବାବା, ଗୁଜୁରାଟର ଜଣେ ଡିଷ୍ଟ୍ରିବ୍ୟୁଟର କଲ୍ କରିଛନ୍ତି, ମୁଁ କଥା ହେଇକି ଆସୁଛି।
ବଡ଼ ବାପା, କହୁଥିଲି କି ପେପର୍ସ ଗୁଡ଼ା ମୁଁ ପଢ଼ିଦେବି, ତାପରେ ତମେ ଗୋଟେ ପରେ ଗୋଟେ ପେଜ୍ରେ ସାଇନ୍ କରିଦେବ, ମୁଁ ପେଜ୍ ଓଲଟେଇ ଦେବି।
କାହିଁକି? ତୋର ମୁଣ୍ଡ ଖରାପ କରିବା କିଛି ଦରକାର ନାହିଁ। କରଣ ଆସିଲେ ମୁଁ ସାଇନ୍ କରିବି। ଆଉ ତତେ ମୁଁ କ'ଣ କହିଥିଲି? ତୁ ଆଉ ପାୟଲ ଫ୍ୟାମିଲି ବା ବିଜନେସରେ କୌଣସି କଥାରେ ମୁଣ୍ଡ ପୁରେଇବନି ବୋଲି।
ନା, ମାନେ ବଡ଼ ବାପା, ମୁଁ କହିବାକୁ ଚାହୁଁଥିଲି ଯେ ନ ପଢ଼ି କହୁଥିଲେ ସାଇନ୍ କରିବା ତ ଠିକ୍ କଥା ନୁହେଁ ନା?
ହଁ, ଠିକ୍ କହିଛୁ, ନ ପଢ଼ି ସାଇନ୍ କରିବା ଉଚିତ ନୁହେଁ। କିନ୍ତୁ ସେଇଟା ହେଇଥାନ୍ତା ଯଦି ତୁ ଏ କାଗଜ ଗୁଡ଼ାକ ନେଇ ଆସିଥାନ୍ତୁ। କରଣ ଦେଖିସାରିଛି ତ, ତେଣୁ ମୋର ଡାଉଟ୍ କରିବାର ପ୍ରଶ୍ନ ଉଠୁନି। Better you mind your own business.
ନା ବଡ଼ ବାପା, ଆକ୍ଚୁଆଲି କରଣ ତ ବିଜି ଅଛନ୍ତି, ବାରମ୍ବାର ଫୋନ୍ ଆସୁଛି, ତେଣୁ ସେ ଭାବିଲେ ଯଦି ଆପଣଙ୍କୁ ହେଲ୍ପ କରିଦିଅନ୍ତେ।
ହେଲ୍ପ? କିଏ ହେଲ୍ପ କରିବ? ଅର୍ଘ? ଅର୍ଘର ହେଲ୍ପ ମୁଁ ନେବି? ହଁ, ସବୁ କଥା ଜାଣିବା ପରେ? ତମେ ଏଟା ଭାବି ପାରୁଛ କେମିତି? Don't expect this from me. ତା ଛଡ଼ା ମୁଁ ନିଜେ ସାଇନ୍ କରିଦେବି। ଅର୍ଘର ହେଲ୍ପ ନେବି।
ବଡ଼ ବାପା, ନିଜର ଶିକାରକୁ କେମିତି ଫସେଇବାକୁ ପଡ଼େ ସେ କଥା ପାୟଲ ସିଂ ଖୁବ୍ ଭଲ ଭାବରେ ଜାଣିଛି। ଦେଖ, ତମକୁ ପୁଣି ଥରେ ମୁଁ ବୋକା ବନେଇଦେଲି।
ଆରେ ବାପରେ, ହାତ ବାଜି ଗ୍ଲାସଟା ଭାଙ୍ଗିଗଲା। କଫିଟା ବନେଇ ଦିଏ।
ହ୍ୟାଲୋ, ହଁ, just hold for a second, ଗୋଟେ ମିନିଟ୍। ରାଧିକା, ଇଏ କେମିତି ହେଲା?
ହାତ ବାଜି ପଡ଼ିଗଲା, ଘୁଞ୍ଚିକି ଠିଆ ହୁଅ।
ଆଚ୍ଛା ଶୁଣ ନା, ତମେ ଟିକେ ଷ୍ଟଡି ରୁମ୍କୁ ଯିବ। କ'ଣ କି ମିଷ୍ଟର ମହାନ୍ତିଙ୍କ ଏଗ୍ରିମେଣ୍ଟ ଫାଇଲଟା ମୁଁ ବାବାଙ୍କୁ ସାଇନ୍ କରିବାକୁ ଦେଇଛି, ସେଟା ଟିକେ ଦେଖିଦିଅ, ମୋତେ ଅଫିସ୍ ବାହାରିବାକୁ ପଡ଼ିବ।
ହଁ, କିନ୍ତୁ ମୁଁ ତ ତମ ପାଇଁ କଫି ବନଉଥିଲି।
କିଛି ଦରକାର ନାହିଁ, ତମେ ଯାଅ ସେପଟକୁ।
ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ମୁଁ ଦେଖିକି ଆସୁଛି।
ହଁ, ମୁଁ ଏଇଟା ଦେଖୁଛି।
ହଁ,
ଯାହା ହଉ ବାବା, ସେ ଲାଷ୍ଟ ପେଜରେ ସାଇନ୍ଟା ହେଇଗଲେ ମୁଁ ଟିକେ ନିଶ୍ଚିନ୍ତ ହେବି। ଟେନସନରେ ମୋ ହାତ ଗୋଡ଼ ପୁରା ଥଣ୍ଡା ହେଇଗଲାଣି। ବଡ଼ ବାପା, ସେ ଫାଇଲଟା ମତେ ଦଉନାହାନ୍ତି, ମୁଁ ଯାଇକି ଦେଇ ଆସୁଛି। ହଁ।
ଗୋଟେ ମିନିଟ୍।